ବାହାରି ଭରି ପଡ଼ିନି ପୁରୀ ଯିବା ପାଇଁ। ଆଉ ମୋ ମା ଆଉ ମୋ ବୋଉ କ'ଣ କହୁଛନ୍ତି ଦେଖାଯାଉ, ରହିଥାଉ। ମା କ'ଣ କହୁଛୁ କହ, କ'ଣ ଆଣିବି କହ?
ଗଜା, ଗଜା।
ଗଜା ଆଣିମି ମୋ ମା ପାଇଁ। ତୁମ ପାଇଁ କ'ଣ ଆଣିବି?
ମୋ ପାଇଁ କଣ ଆଣିବ ତମେ ଦେଖିନ, ମୋର ହେଲା ଆଉ।
ସେ ଗଜା ଗୋଟେ ନେଇ ଆସା, ସେ ପୁରୀ ଭୋଗ ନେଇ ଆସା, ଖାଇବ ହେଲା। ମୁଁ ପୁରୀ ବୋଲତେ ଯିବି, ତୁମେ ଭୋଗ ଖାଇବ ହେଲା। ମୁଁ ପୁରୀ ବୋଲତେ ଯିବି, ଇଏ ଭୋଗ ଖାଇ। ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବି, ସାଙ୍ଗେ ସାଙ୍ଗେ। ଓକେ, ଚାଲିଲି। ଆସି ପହଞ୍ଚିଗଲି ଭଦ୍ରକ ଷ୍ଟେସନରେ। ଏଇଠୁ ବାଙ୍ଗିରିପୋଷି ଧରିବା, ଯିବା ପୁରୀ। ବୋଉ ୱେଟ୍ କରୁଛନ୍ତି ବୋଧେ, ପୁରୀ ଯିବେ ବୋଧେ ସବୁ। ଏତେ ଲୋକ ଆସିଛନ୍ତି ରେ, ଅଲଗା ପ୍ରକାର। ବାହୁଡ଼ାକୁ ଯିବେ ବୋଲି ଏତିକି ସାରା ଲୋକ। ଆଉ ଟ୍ରେନ୍ ବି ସେପଟରୁ ଧୀରେ ଧୀରେ ଏବେ ଆସିଗଲାଣି ଅଲରେଡ଼ି। 200 ଟଙ୍କାରୁ ଟ୍ରେନ୍ ଆସୁ ଆସୁ ମୋର ଅଲରେଡ଼ି ଖର୍ଚ୍ଚ ହେଇଗଲାଣି 90 ଟଙ୍କା, ଆଉ ଅଛି ମାତ୍ର 110 ଟଙ୍କା। ତା ଦେହରେ ବୁଲିବାକୁ ହେବ, ପୁଣି ଘରକୁ ଆସିବା ପାଇଁ ବି ପଡ଼ିବ। ଯାହା ବି ହଉ, କିଛି ନାହିଁ। ୱା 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 ୱା! ଏଇଠି ଚଢ଼ିବା। ଯାକି ଭୁବନେଶ୍ୱର ଷ୍ଟେସନରେ ମୁଁ ଗୋଟେ ଲସି ନେଲି ଓହ୍ଲେଇକି, ଯାଇକି ଏଟା ପିଇଦେବା। ପିଇ ଦେଇ ସାରିଲା ପରେ ପୁରା ଡାଇରେକ୍ଟ ପୁରୀରେ ଓହ୍ଲେଇବା। ଭଲ ନା ଖରାପ କି? ଜଲ୍ଦି 30 ଟଙ୍କା ଆଣ। ପୁରା ନଡ଼ିଆଟା। ପ୍ରଥମ ଥର ବୋଧେ ବାଙ୍ଗିରିପୋଷି ଏତେ ଲେଟ୍, ଯାହାକି ହିସାବ ନାହିଁ। ମାନେ କେଉଁଠି କେଉଁଠି ଟ୍ରେନ୍ ରହୁଛି। ଆଜି ପୁଣି ପୁରୀରୁ ବୋଧେ ସାକ୍ଷୀଗୋପାଳ ଟ୍ରେନ୍ ରହିଲାଣି ଅଧଘଣ୍ଟା, ଆଉ ଗୋଟେ ପାଖା 1:30 ପାଖାପାଖି ହେଇଗଲାଣି। ଦେଖାଯାଉ, 1012 ରହୁଛି, ଯୋଉଠି ପାରୁଛି ସେଇଠି। ଏଠି ଗୋଟେ ମୁଢ଼ି ଆଗେ ଖାଇଦେବା, ଖାଇଦେଇ ଯିବା। 10 ଟଙ୍କିଆ ଦେବ?
20 ଟଙ୍କା ସବୁ।
ନା ନା, ଖା।
ଆଉ ବନେଇଲି କାହିଁକି?
ଆଉ 8ଟାରୁ ଭଦ୍ରକରେ ବସିନୁ, 2ଟାରେ ଆସିକି ପୁରୀ। ମାନେ ଆଜି ଏତେ ଜାଗା ଟ୍ରେନ୍ ରହିଲା, ଏତେ ସମୟ ଲେଟ୍ କଲା, ହିସାବ ହିଁ ନାହିଁ। ସୋ ଯାହା ବି ହଉ, ମୁଁ ଯାଇକି ଏବେ ଦର୍ଶନ କରିବା ଡାଇରେକ୍ଟ ଭଗବାନ। କିଛି ଲୋକ ଯାଉଛନ୍ତି ଆଉ କିଛି ଲୋକ ଦେଖିକି ଫେରୁଛନ୍ତି। ତା ଭିତରେ ମୁଁ ଅଛି ଯିବା ଲୋକ। ଯାଇକି ଦେଖିବା ଆଉ ଭଗବାନଙ୍କୁ ଟ୍ରାଏ କରିବା ରଥ ଟାଣିବା ପାଇଁ। ଆସି ପହଞ୍ଚିଗଲି ବଡ଼ଦାଣ୍ଡ ପାଖର। ତ ଦେଖିବା କେଉଁ ରଥ ମାନେ ଯାହା ବି ହଉ ତ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଥିବ, ଟାଣିବି ଆଜି, ଟାଣିକିନା ଯିବି। ଯାଉଛି। ଆଉ ମୁଁ ଆସି ପହଞ୍ଚିଗଲି ଏବେ ବଡ଼ଦାଣ୍ଡ ପାଖରେ।
2ଟା 109 1000 ଟଙ୍କା।
ପୁରା ଜନସମୁଦ୍ର ଆଉ। ଅଲରେଡ଼ି ଗୋଟେ ରଥ ଏଠି ପଳେଇଲେଣି, ଆଉ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅଛି, ନହେଲେ ଆଉ ସବୁ ରଥ ଅଲରେଡ଼ି ଟଣା ସରିଲାଣି। ଆଉ ଚାଲ ଯିବା ତ ଆମେ ବି ପୁରା ଏନ୍ଜୟ କରିବା, ଟାଣିବା ଆଉ ଭକ୍ତଙ୍କ ସମାରୋହରେ। ପୁରା ଗାଧେଇ ପାଧେଇ ବାହାରୁଛନ୍ତି ଆଉ। ଜଗନ୍ନାଥଙ୍କ ରଥ ଗଡ଼ୁଛି। ସବୁଠୁ କାଳିଆଙ୍କ ପାଖରେ ଅଧିକ ଲୋକ, ପୁରା ଅଲଗା ପ୍ରକାର। ପୁରା ପାଖକୁ ଆସିଗଲେଣି। ବାহ ବାହ! ଚାଲ, ଏଇଠି ଟଣା ହଉଛି, ଏଇଠି।
ଓହୋ, ଜୟ ଜଗନ୍ନାଥ। ରଥ ଟାଣି ସାରିଲା ପରେ ଯାହା ବି ହଉ ଏଠି ରଥ ରହିଲେ, କାଳିଆ ମହାପ୍ରଭୁ ରହିଲେ। ତାପରେ ପୁଣି ବାପରେ, ଜୟ ଜଗନ୍ନାଥ। ଏଇଠି ଧରି ଯାଉଛି। ପୁଣି ଦୌଡ଼ି। ରଥ ଦୌଡ଼ି ଜଗନ୍ନାଥ ମହାପ୍ରଭୁଙ୍କର। ତାଙ୍କର ମାଡ଼ଗୋଳ ଭିତରେ ମୁଁ ବି କାଳିଆ ମହାପ୍ରଭୁଙ୍କର ଦଉଡ଼ିରୁ କିଛି ଛିଡ଼େଇକି ଆଣିଲି। ଯାହା ବି ହଉ, କିନ୍ତୁ ଛିଡ଼େଇବାରେ ପୁରା ବ୍ୟସ୍ତ ଲୋକ। କାଳିଆ ମହାପ୍ରଭୁଙ୍କର ଦଉଡ଼ି ଛିଡ଼ନି ରେ, ଛିଡ଼ନି। ଯିବା, ମା ସୁଭଦ୍ରାଙ୍କ ପାଖକୁ ଯିବା। ସେଠି ଯାଇକି ଟିକେ ରଥ ଟାଣିବା, ଟାଣିକିନା ଆଗକୁ ଯିବା। ଦାଣ୍ଡରେ ଉଠେଇକି ପ୍ରସାଦ। ହଁ। ମା ସୁଭଦ୍ରାଙ୍କ ରଥ, ତାଙ୍କ ରଥ କିନ୍ତୁ ଗଡ଼ୁ ନାହିଁ। ସବୁ ଦେଇ ରଖିଛନ୍ତି ପୋଲିସ ବଳରେ। ଓ ଆଗେ ପୁଲିସ ଚାଲିଲା ଏବେ ରଥ। ବାପରେ, ସରିଲା ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣା ଆଉ ସୁଭଦ୍ରା ମାଙ୍କର ରଥ ଟଣା ସରିଲା। ଏବେ ଖାଲି ବଳଭଦ୍ର ମହାପ୍ରଭୁ ରହିଲେ ବାସ୍। ଯିବା ଆଗକୁ, ମହାପ୍ରଭୁଙ୍କ ମନ୍ଦିର ହେରୁ ପ୍ରଥମେ ଅଛନ୍ତି ବଳଭଦ୍ର ମହାପ୍ରଭୁଙ୍କର ରଥ, ସୁଭଦ୍ରା ମାଙ୍କର ରଥ ପଛରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର। ବଳଭଦ୍ରଙ୍କ ରଥ।
ରଥ ଟାଣି ହବ, ଆସ।
ପହଞ୍ଚିଲି ବଳଭଦ୍ର ମହାପ୍ରଭୁଙ୍କ ପାଖରେ। ତାଙ୍କ ରସି ତ ମୁଁ ଯୋଉ ବାଟେ ଟାଣିବି, ଯଦି ଭଗବାନଙ୍କର ଡୋରି ଲାଗିଥିବ ନା, ସିଓର ଟାଣିବି। ଏଠି ଧରିଛନ୍ତି।
ଯାହାକି ବଳଭଦ୍ର ମହାପ୍ରଭୁଙ୍କର ଏଇ ଜାଗାରେ ହିଁ, ଏଇ ଜାଗାରେ ଧରିବା, ଧରିକି ଟାଣିବା। ତାପରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟାଣୁ ଟାଣୁ ମୋ ଆଙ୍ଗୁଳିଟା ଫାଟିଗଲା। ରକ୍ତ ବି ଟିକେ ଟିକେ ବାହାରୁଛି, ଦେଖାଯାଉ। ତାକୁ ଟିକେ ପାଣି ମାରିଦେବା ଯାଇ। ଯାହାକି ମୁଁ ଏବେ ଆସି ପହଞ୍ଚିଗଲି ଏଇ ମନ୍ଦିର ପାଖରେ, ଭଗବାନଙ୍କ ମନ୍ଦିର ପାଖରେ। ଭଗବାନଙ୍କର ଡୋରି ଲାଗିଲା, ମୁଁ ଯାହାକି ଆସିଲି ପୁରୀ। 8ଟାରୁ 10ଟା, 8ଟାରୁ 2ଟା ଭିତରେ ପହଞ୍ଚିଗଲି। ଆଉ ସବୁ ରଥକୁ ହିଁ ମୁଁ ଟାଣିଲି, ସବୁ ରଥ। ଫାଷ୍ଟ ଆସିଲି ତ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣିଲି, ପୁଣି ସେକେଣ୍ଡ ଆସିକି ପୁଣି ସୁଭଦ୍ରା ମାଙ୍କ ରଥ ଟାଣିଲି, ପୁଣି ଥାର୍ଡ଼ ବଳଭଦ୍ର ମହାପ୍ରଭୁଙ୍କର ରଥ ଟାଣିଲି। କିନ୍ତୁ ମୋ ଗୋଡ଼ ଟିକେ ଖାଲି ଛିଡ଼ି ହେଇଗଲା ଇଏ ପୁରା ଭିଡ଼ରେ। ତ ଯାହା ବି ହଉ, ଆଜି ପୁରା ଦିନଟା ପୁରା ବଢ଼ିଆ ଦିନ ଭାଇ। ଜୀବନର ଥରେ ମୁଁ ସବୁ ବର୍ଷ ରଥ ଆସେ, କିନ୍ତୁ ଏଇ ବର୍ଷ ଫାଷ୍ଟ ଟାଇମ୍ ପାଇଁ ସବୁ ରଥ ଟାଣିଲି। ତ ଯାହା ବି ହଉ, ନେଇଯାଉଛି ଏଇଟା। ଭଗବାନ, ମିଳିଗଲା ଗୋଟେ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପଳେଇ ଆସିଲା, ପାଖାପାଖି ବି ହେଇଗନି ମୁଁ। କେତେ ଲୋକ ଦେଖନ୍ତୁ। ଆଜି ପ୍ରଥମ ଥର ଦେଖ, ଟୋଟାଲ ମାନେ ସବୁ ଫାଙ୍କା ଟୋଟାଲ। ମନ ଭରିକି ତୁମେ ଦାଣ୍ଡକୁ ବୁଲି ପାରିବ, ବାସ୍ ପୁରା ପାଖକୁ ଯାଇପାରିବ। ଆଜି ଭଳି ଦିନରେ ପୁରା ମନ୍ଦିର ପାଖରୁ ଯାଇ ଫଟୋ ଉଠାଇ ପାରିବ, ନୋ ପ୍ରୋବ୍ଲେମ୍। ବାସ୍ ବାସ୍। ସମୟ ରାତି 1। ମୁଁ ଆସିକି ଏବେ ପୁରୀରୁ ପହଞ୍ଚିନି ନା, 2ଟା ହେଲାଣି। ତୁ ଚାହିଁଛୁ।
ଶୋଇଥିନି। ମୋ ଝାଡ଼ା ମାରିଲା, ନିଦ ଭାଙ୍ଗିଗଲା। ମୁଁ ଆଜି ମୋ ପୁଅ ଆଇଲା ନା ଦେଖିନି। ଯାଇକି ଶୋଇପଡ଼ିଛି କଣ। ମୋ ଗାଡ଼ି ଫାଡ଼ି ନାହିଁ, ଆସିନି ନା କଣ ଏତେ ଘଣ୍ଟା? ଫୋନ କଲି।
ତାପରେ ଉଠିକି ଏଇଠି ବଇଛୁ ନାଇଁ?
ନା, ଝାଡ଼ା ମାରିଲା ପା।
ଏ ଧ ଧ ଧ ଧ ଧ, ତ ଗଜା ଧ। କହିଥିଲୁ ଖାଇବୁ ନା ଖାଇବୁ?
ଏଇଖିଣି ଖାଇବା ଦାନ୍ତ ଖାଇବା।
ଦାନ୍ତ 2ଟା ରାତିରେ କଣ ଦାନ୍ତ ଘଷିବୁ?
ନା, ତୋର।
ଭଲ କି ନା ଦେଖିନି, ସକାଳୁ ଦବୁ ଖାଇ। ଯାଉଛି ମା, ଶୋଇମି।
2ଟା ହେଲାଣି, ଆଉ ସକାଳୁ ଉଠିବୁ ନା ତୁ? ହଁ, ଉଠିବୁ ଆଉ।
ଯାଉଛି।
ଡାକିକି ମରିଗଲେ ସୁଦ୍ଧା ଆଉ ଉଠିବାର ନାହିଁ।
ଯାଉଛି।
2ଟା ରାତି କେମିତି ହେଲା? 12ଟା ରାତି।
ଟ୍ରେନ୍ ଟିକେ ଲେଟ୍ କରିଦେଲା, ପୁଣି ଆସିବ ତ ପୁଣି ଆଉ ସେଇ ଟ୍ରେନ୍ରେ ଆଇନି ଆଉ। ହଉ, ଯାଉଛି, ଶୋଇମି, ନିଦ ମାରିଲାଣି। Good night.
କବାଟ ଦେଲା ଖାଲି ଆଉ।